ଆଜି 2022 ମସିହା ଫେବୃଆରୀ ମାସ 24 ତାରିଖ ଗୁରୁବାର, କୁମ୍ଭ ଫାଲ୍ଗୁନ ଦିନ 12, କୃଷ୍ଣ ଅଷ୍ଟମୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 6ଟା 10, ସୂର୍ଯ୍ୟାସ୍ତ 17ଟା 49, ଦିନାର୍ଦ୍ଧ 11ଟା 59, ନିଶାର୍ଦ୍ଧ 23ଟା 59। ଯୋଗିନୀ ଐଶାନ୍ୟ କୋଣରେ 15ଟା 10 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତତିଥି, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ବିଶାଖା, ପୂର୍ବ ଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ମୃତ୍ତିକା, ମଘା, ମୂଳା, ଅଶ୍ୱିନୀ, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 13ଟା 37 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଅନୁରାଧା, ଉତ୍ତରଭଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦିଚା, ମଘା, ମୂଳା, ଅଶ୍ୱିନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 16ଟା 21ରୁ 17ଟା 49 ପର୍ଯ୍ୟନ୍ତ, କାଳବେଳା 14ଟା 54ରୁ 16ଟା 21 ପର୍ଯ୍ୟନ୍ତ, କାଳରାତ୍ରି 23ଟା 59ରୁ 1ଟା 32 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 13ଟା 26ରୁ 14ଟା 54, ଗୁଳିଆ କାଳ 9ଟା 4ରୁ 10ଟା 32, ଯମଗଣ୍ଡ 6ଟା 10ରୁ 7ଟା 37। ମେଷ ରାଶି, ଆଜି ଆପଣ ବୈଧିକ କାର୍ଯ୍ୟରୁ ଟଙ୍କା ରୋଜଗାର କରିବେ। ବସ୍ତୁ ସମ୍ବଳ ପ୍ରତି ଅଧିକ ପ୍ରବୃତ୍ତି ହେତୁ ସେମାନେ ବୃଦ୍ଧି ପାଇପାରିବେ। ଭ୍ରମଣ ଅବସ୍ଥା ସୁଖଦ ଏବଂ ଲାଭଦାୟକ ହେବ। ଯଦି କୌଣସି କାରଣରୁ ତୁମର କଠିନ ପରିଶ୍ରମ କମିଯାଏ, ତେବେ ଏହାର ପ୍ରଭାବ ଜୀବନ ଅନେକ ଜିନିଷ ଉପରେ ଆସିଥାଏ। ସାମ୍ପ୍ରତିକ ଘଟଣା ଯୋଗୁଁ ଆପଣଙ୍କ ମନ ଅଶାନ୍ତ ହୋଇପାରେ। ତୁମର କାମ ସହଜରେ ସମାପ୍ତ ହେବ। ଯଦି ଆପଣ ଆଜି ବ୍ୟବସାୟ ସହିତ କୌଣସି ସ୍ଥାନକୁ ଯାଉଛନ୍ତି, ତେବେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଭଲ ଭାବରେ ଯାଞ୍ଚ କରନ୍ତୁ। ଆଜି ତୁମର ସ୍ୱାସ୍ଥ୍ୟର ଯତ୍ନ ନିଅ। ଯଦି ଆପଣ ବ୍ୟବସାୟ ପ୍ରତିଯୋଗିତାରେ ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ବିଶ୍ଳେଷଣକୁ ପକ୍ଷାନୁପକ୍ଷ କରନ୍ତୁ। ଆଜି ତୁମର ମନ ଉତ୍ସାହିତ ହେବ। ସାଥୀଙ୍କୁ ଭେଟିବାକୁ ହତାଶ ହେବେ। ଅବିବାହିତା ଲୋକମାନେ ପ୍ରେମିକକୁ ସମୟ ଦେବେ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ପ୍ରେମ ହେବ। ବୃଷ ରାଶି।